ରାଉରକେଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଧକ୍କାରେ ଯୁବତୀଙ୍କ ମୃତ୍ୟୁ, ଡ୍ରାଇଭର ଓ ଯାତ୍ରୀ ଗୁରୁତର। ଇସ୍ପାତ ସହର ରାଉରକେଲାରେ ଗୁରୁବାର ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ଦ୍ରୁତଗାମୀ ଏସୟୁଭି ଧକ୍କାରେ ଜଣେ 18 ବର୍ଷୀୟା ଯୁବତୀଙ୍କ ପ୍ରାଣହାନି ଘଟିଥିବା ବେଳେ କାର୍ ଚାଳକ ଓ ଜଣେ ଯାତ୍ରୀ ଗୁରୁତର। ସୂଚନା ଅନୁଯାୟୀ, ଗୁରୁବାର ଦିନ ଏକ ଏସୟୁଭି ଗାଡ଼ି ପାନପୋଷରୁ ଦେଓଗାଁ ଅଭିମୁଖେ ଯାଉଥିଲା। ତେବେ ୧୪୩ ନମ୍ବର ଜାତୀୟ ରାଜପଥ ବାଲୁଘାଟ-ରୂପଟୋଲା ମଧ୍ୟରେ ଗାଡ଼ିଟି ହଠାତ୍ ନିୟନ୍ତ୍ରଣ ହରାଇଥିଲା। ନିୟନ୍ତ୍ରଣ ହରାଇ ଗାଡ଼ିଟି ପ୍ରଥମେ ରାସ୍ତା କଡ଼ରେ ଥିବା ଏକ ଠେଲା ଗାଡ଼ିକୁ ଧକ୍କା ଦେଇଥିଲା। ଏହାପରେ ଏକ ଡମ୍ପର ସହ ପିଟି ହେବା ପରେ ଅନ୍ୟ ଜଣେ ମହିଳାଙ୍କୁ ଧକ୍କା ଦେଇଥିଲା। ଶେଷରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସବିନା ସୋରେନ ନାମ୍ନୀ ଯୁବତୀଙ୍କ ଉପରେ ଚଢ଼ିଯାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଏହି ଘଟଣାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି ହୋଇଛି। ସେମାନେ ବେପରୁଆ ଡ୍ରାଇଭିଂ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରିସ୍ଥିତିକୁ ସହଜ କରିବା ପାଇଁ ପୋଲିସ ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଯାତାୟାତ ବ୍ୟାହତ ହୋଇଛି ଏବଂ ଏହି ସମସ୍ୟାର ସମାଧାନ ପାଇଁ କର୍ତ୍ତୃପକ୍ଷ କାର୍ଯ୍ୟ କରୁଥିବାରୁ ଯାତ୍ରୀମାନେ ବିଳମ୍ବର ସମ୍ମୁଖୀନ ହେଉଛନ୍ତି। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।